ଗୁରୁବାର ଦିନ ପାରମ୍ପରିକ ବିତର୍କରେ ପୁଣି ମୁହାଁମୁହିଁ ହେବେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନ୍। ନିର୍ବାଚନ ପୂର୍ବରୁ ଆମେରିକାରେ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ବିତର୍କ ହୋଇଥାଏ। ପ୍ରଥମ ଥର ଲାଗି ଏହି ବିତର୍କ ସମୟରେ ମ୍ୟୁଟ୍ ବଟନର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ବିତର୍କରେ ଟ୍ରମ୍ପ ଏବଂ ବାଇଡେନଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଥିଲା। ଏହାକୁ ଆଖି ଆଗରେ ରଖି ପ୍ରଥମ ଥର ପାଇଁ ଏହି ବିତର୍କ ସମୟରେ ଏଭଳି ମ୍ୟୁଟ୍ ବଟନର ବ୍ୟବସ୍ଥା କରାଯାଇଛି।
180 million people with their private health care that they're
ନିର୍ବାଚନ ପୂର୍ବରୁ ଆମେରିକାରେ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ବିତର୍କ ହୋଇଥାଏ। ଏବେ ପ୍ରଥମ ଥର ଲାଗି ଏହି ବିତର୍କ ସମୟରେ ମ୍ୟୁଟ୍ ବଟନର ବ୍ୟବସ୍ଥା କରାଯାଇଛି।
Go ahead, Vice President.
Number one, he knows that
ତିନିଟି ପର୍ଯ୍ୟାୟରେ ଏହି ବିତର୍କ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ସେପ୍ଟେମ୍ବର 29 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ ପ୍ରଥମ ବିତର୍କ ହୋଇଥିଲା। ଏହି ସମୟରେ କଥା କଟାକଟି ଚରମ ସୀମାରେ ପହଞ୍ଚି ଯାଇଥିଲା। ଆଉ ଏହାକୁ ଆଖି ଆଗରେ ରଖି ପ୍ରଥମ ଥର ପାଇଁ ଏହି ବିତର୍କ ସମୟରେ ଏକ ମ୍ୟୁଟ୍ ବଟନର ବ୍ୟବସ୍ଥା କରାଯାଇଛି।
President, which is he points out
22 ତାରିଖ ଅର୍ଥାତ୍ ଗୁରୁବାର ଦିନ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିତୀୟ ବିତର୍କ ହେବ। ଏହି ସମୟରେ ଏହି ମ୍ୟୁଟ୍ ବଟନ ବ୍ୟବହାର କରାଯିବ।
That is going to end private insurance and will
It is not.
Commission on Presidential Debate ବା ସିପିଡି ପକ୍ଷରୁ କୁହାଯାଇଛି ଯେ ପ୍ରତି 15 ମିନିଟ୍ର ସେଗମେଣ୍ଟ ପାଇଁ ପ୍ରଥମ 2 ମିନିଟ୍ ଅନବରତ ଭାବେ କହିବା ପାଇଁ ଜଣେ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବ। ଏହି ସମୟରେ ଅନ୍ୟ ପ୍ରାର୍ଥୀଙ୍କ ମାଇକ୍ରୋଫୋନକୁ ସାଇଲେଣ୍ଟ କରି ରଖିଦିଆଯିବ। ଏହାପରେ ବିତର୍କ ପାଇଁ ଉଭୟ ପ୍ରାର୍ଥୀଙ୍କର ମାଇକ୍ରୋଫୋନକୁ ଅନମ୍ୟୁଟ୍ କରାଯିବ ଏବଂ ପ୍ରତି 15 ମିନିଟ୍ର ସେଗମେଣ୍ଟ ଆରମ୍ଭରୁ ଏହି ପ୍ରକ୍ରିୟା କରାଯିବ।
People who are so poor they qualify for Medicaid, they can get.
ସିପିଡିର ଏପରି ବ୍ୟବସ୍ଥାକୁ ନେଇ ଆପତ୍ତି ଉଠାଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାମ୍ପେନ୍ ମ୍ୟାନେଜର ବିଲ୍ ଷ୍ଟିଫେନ୍। ନିଜ ପସନ୍ଦ ମୁତାବକ ପ୍ରାର୍ଥୀଙ୍କ ଫାଇଦା ପାଇଁ ଶେଷ ମୁହୂର୍ତ୍ତରେ ନିଆଯାଇଥିବା ଏହି ପଦକ୍ଷେପକୁ ଭ୍ରୂକ୍ଷେପ ନକରି ବାଇଡେନଙ୍କ ସହ ବିତର୍କ ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଟ୍ରମ୍ପଙ୍କ କ୍ୟାମ୍ପେନ୍ ମ୍ୟାନେଜର।
Listen, who is on your list, Joe? Who's on your list?
This is so
America ନିର୍ବାଚନ ପୂର୍ବରୁ ଦୁଇ ପ୍ରାର୍ଥୀଙ୍କ ବିତର୍କ ଉପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱ ନଜର ରଖିଥାଏ। ପ୍ରଥମ ବିତର୍କରେ ଟ୍ରମ୍ପ ବାରମ୍ବାର ବାଇଡେନ କହୁଥିବା ସମୟରେ ଅଟକାଉଥିବା ଦେଖିବାକୁ ମିଳିଥିଲା।
The question is, the question, Will you shut up, man?
New Supreme Court Justice, radical left. Who is your Listen.
Make a big difference.
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚି ଯାଇଥିଲା।
January, we'd probably save up to 100,000 lives.
ଏପରିକି ବାଇଡେନ ଟ୍ରମ୍ପଙ୍କୁ ଜୋକର ବୋଲି କହିବାକୁ ପଛାଇ ନଥିଲେ ଏବଂ ସଟ୍ ଅପ୍ ଅର୍ଥାତ୍ ଚୁପ୍ ରୁହ ବୋଲି ମଧ୍ୟ କଡ଼ା ଭାଷାରେ କହିଥିଲେ।
Let me just tell you, Joe, I've done more in
ଆରୋପ ପ୍ରତ୍ୟାରୋପ ଭିତରେ ମୁଖ୍ୟ ପ୍ରସଙ୍ଗରୁ ବିତର୍କ ହଟିଯାଇଥିବାରୁ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଏଥିରେ କିଛିଟା ପରିବର୍ତ୍ତନ କରାଯାଇଥିବା ସିପିଡି ପକ୍ଷରୁ କୁହାଯାଇଛି।
July, what we should be doing. We should be providing all
Bureau report, Kanak news.
We should be providing the money the House has passed.